ଧଉଳି ବୁଲିବାକୁ। ତ ଆପଣମାନେ ଦେଖିପାରୁଛନ୍ତି କେମିତି ଆମର ଧଉଳି ମୁଣ୍ଡିଆ ପାହାଡ଼କୁ ରାସ୍ତା ଅଛି। ଚାଲନ୍ତୁ, ଆଜି ଧଉଳି ଏକ୍ସପ୍ଲୋର କରିବା ଆଉ ବୁଲିକି ଦେଖିବା ଧଉଳି କେମିତି କ'ଣ ଲାଗୁଛି। ଆଉ ଆମ ଗାଁ ପାଖାପାଖି ଧଉଳି ପାହାଡ଼, ପ୍ରାୟ 1 କିଲୋମିଟର ଦୂର। ଚାଲନ୍ତୁ ଦେଖିବା କେମିତି ଧଉଳିର ଧବଳେଶ୍ୱର ପାହାଡ଼ ଅଛି, ଉପରେ ଧଉଳି ମୁଣ୍ଡିଆ ଅଛି, ଯୋଉଠି ବୁଦ୍ଧଙ୍କର କୀର୍ତ୍ତିରାଜି ଅଛି, ବୌଦ୍ଧ କୀର୍ତ୍ତିରାଜି। ତାକୁ ଆଜି ଦେଖିବା। ନିଶ୍ଚୟ ଆଜି ବହୁତ ଗହଳି ହେଇଛି ଧଉଳିରେ। ଲୋକ ସବୁ ଦଶହରା ପାଇଁ ମେଢ଼ ବୁଲୁଛନ୍ତି। ଧଉଳି ପାହାଡ଼କୁ ଯିବା, ତା ପୂର୍ବରୁ ଏପଟେ ଆସିବା। ଆମର ଗୋଟେ ତଳେ ଶିବ ମନ୍ଦିର ଅଛି, ଶିବ ମନ୍ଦିରଟା ବୁଲିବା। ଆଉ ଦୟାନଦୀ କୂଳ ଯେତେବେଳେ କୁହାଯାଏ, ଆମର ଅଶୋକ ଯୋଉ ଚଣ୍ଡାଶୋକ ଆସିଥିଲେ ପରିବର୍ତ୍ତିତ ହେଇକି, ଦୟାନଦୀରେ ରକ୍ତର ନଈ ଛୁଟିଥିଲା। ଦୟାନଦୀ ପାଣି ପୁରା ଲାଲ ହେଇଯାଇଛି। ଚାଲନ୍ତୁ, ସେଇ ଦୟାନଦୀ ପାଖକୁ ଯିବା, ଦେଖିବା କେମିତି କ'ଣ ଯାଇଛି। ଆଉ ମନ୍ଦିର ବି ଅଛି ସେଠି ତଳେ, ଶିବଙ୍କ ମନ୍ଦିର ଅଛି। ଏଇଟା ହଉଛି ଦୟା ନଦୀ। ଏଇଠି ଆପଣ ଦେଖିପାରୁଛନ୍ତି, ସେପଟେ ଆମର ଗୋଟେ ନୂଆ ରିଙ୍ଗ ରୋଡ ଯାଉଛି, ସେପଟେ ଗୋଟେ ବ୍ରିଜ ନୂଆ ତିଆରି ହଉଛି, ଗୋଟେ 200 ଫୁଟିଆ ରିଙ୍ଗ ରୋଡ ବ୍ରିଜ। ସେଇଟା ଆମର କନେକ୍ଟ କରିବ ସୁନ୍ଦରପଦା ଆଡ଼େ। ଏଇଟା ହଉଛି ଦୟା ନଦୀ। ବହୁତ ଯୋଉ ହେଇଥିଲା ଅଶୋକ, ଆମର ଚଣ୍ଡାଶୋକ ଧର୍ମାଶୋକକୁ ଆସିଥିଲେ, ଏଇଠି ହିଁ ରକ୍ତର ନଦୀ ପୁରା ସୁଅ ଛୁଟିଥିଲା। ଏଇ ନଦୀଟା ପୁରା ଲାଲ ହେଇଯାଇଥିଲା। ଏଇଟା ହଉଛି ତାର ପ୍ରତୀକ। ଆଉ ଯେତେବେଳେ ବନ୍ୟା ହୁଏ, ସେଇ ଟାଇମରେ ଦେଖିବେ, ସେ ଯୋଉ ଗଛ ସବୁ ଅଛି, ତା ଚେର ଦେଖା ହଉଛି, ସେ ପର୍ଯ୍ୟନ୍ତ ପୁରା ପାଣି ଉଠିଯିବ, ବନ୍ୟା ପାଣି। ଆଖପାଖ ସବୁ ଇଲାକା ପାଣି ହେଇଯାଏ। ଆଉ ଲୋକ ବି ସତର୍କ ହେଇଯାଆନ୍ତି, କେମିତି କଣ କରାଯିବ କଣ ନାହିଁ। ଏପଟେ ବହୁତ ସେ ନଈ ବଢି ଟାଇମରେ ମାଛ ବହୁତ ଆସନ୍ତି। ଚାଲନ୍ତୁ, ସେପଟେ ପାଖାପାଖି ଯେ ଭୈରଙ୍ଗେଶ୍ୱର ମନ୍ଦିର ଅଛି, ଯିବା, ସେଠି ବୁଲିବା। ହଉଛି ଭୈରଙ୍ଗେଶ୍ୱର ମନ୍ଦିର, ଧଉଳି ପାହାଡ଼ ତଳେ ଅବସ୍ଥିତ। ବାବାଙ୍କର ପୂଜା ଚାଲିଛି, ଆପଣମାନେ ଦେଖିପାରୁଛନ୍ତି। ତ ନିଶ୍ଚୟ ଚାଲନ୍ତୁ, ଏପଟେ ଯିବା ଆଉ ଧଉଳିର ଅନ୍ୟ ସବୁ ଜିନିଷ କେମିତି ଅଛି ଦେଖିବା। ଏଇ ରୋଡର ଗୋଟେ ଜିନିଷ ହଉଛି ନିଛାଟିଆ, କିନ୍ତୁ ବଢିଆ ଲୋକେସନରେ ଅଛି। ଦିପଟେ ଗଛ, ମଝିରେ ରୋଡ। ତ ଗୋଟେ ଆସିବେ, ଯେତେ ଟେନସନ ଥାଉ ମନରେ, ତ ମୁଡ ପୁରା ଭଲ ହେଇଯିବ। ବୌଦ୍ଧ କୀର୍ତ୍ତିରାଜି, ବୁଦ୍ଧଙ୍କର ସ୍ଥଳ, ଶାନ୍ତିସ୍ତୂପ ଭାବେ ପରିଚିତ। ନିଶ୍ଚୟ ଶାନ୍ତି ଲାଗିବ। ଯିବା ଏବଂ ଏକ୍ସପ୍ଲୋର କରିବା। ଏଇ ଜାଗାଟା ପାର୍କିଂ ପ୍ଲେସ୍ କରାହେଇଛି। ଏସବୁ ବଡ଼ ବଡ଼ ଗାଡ଼ି ଆସନ୍ତି ପିକନିକ ସ୍ପଟ ମାନଙ୍କରେ, ସବୁ ଏଇଠି ଗାଡ଼ି ଥୁଅନ୍ତି। ଉପରେ ବି ପାର୍କିଂର ବ୍ୟବସ୍ଥା ଅଛି, ଚାହିଁଲେ ବି ସେଠି ବି ଗାଡ଼ି ଥୋଇପାରିବେ। ତ ବାଁ ପଟେ ସେପଟେ ଗଲେ ବି ବାଟ ଅଛି ଧଉଳିକୁ। ଆମେ ଏପଟ ସାଇଡରେ ଯିବା, ମନ୍ଦିର ପଟ, ଧବଳେଶ୍ୱର ବାଟ, ଏପଟେ ଥୋଇବା ଗାଡ଼ି। ଏଇଟା ବୁଦ୍ଧ ପାର୍କ, ହସ୍ତଶିଳ୍ପ ବଜାର। ଏଇଠି ଅଶୋକଙ୍କର ଶିଳାଲେଖ ସ୍ଥାନ ପାଇଛି। ଡାହାଣ ପଟେ ଯୋଉ ସବୁ ପାର୍କ ଦେଖୁଛନ୍ତି, ସେଇପଟେ ଅଛି ଅଶୋକଙ୍କର ଶିଳାଲେଖ ସବୁ ଅଛି। ତ ଆମେ ଏଇପଟ ସାଇଡରେ ଯିବା। ଶିବ ମନ୍ଦିର ଯୋଉ ରାସ୍ତା ଅଛି, ପ୍ରାୟ 1 କିଲୋମିଟର 1.5 କିଲୋମିଟର ଗଲେ ଉପରକୁ ଧଉଳିର ଉପର ଯୋଉ ଧବଳେଶ୍ୱର ମନ୍ଦିର ଅଛି, ସେପଟକୁ ଯିବାକୁ ଗୋଟେ ରାସ୍ତା ଆସିବ। ଆର ପଟେ ତ ସମସ୍ତେ ଜାଣିଥିବେ, ସମସ୍ତେ ସେଇପଟେ ଯାଆନ୍ତି। କିନ୍ତୁ ଆଜି ମୁଁ ଆପଣଙ୍କୁ ଗୋଟେ ନୂଆ ରାସ୍ତା ଏକ୍ସପ୍ଲୋର କରିବି ଧଉଳିକୁ। ଚାଲନ୍ତୁ ଯିବା। ଜଳସେଚନ ରାସ୍ତାଠାରୁ ଶିବ ମନ୍ଦିର ରାସ୍ତା ପାଖାପାଖି 1 କିଲୋମିଟର ବାଟ। ଏପଟେ ଆସିବେ ନିଶ୍ଚୟ, ଉପରକୁ ଯିବେ, ମଜା ଲାଗିବ। ଏଇଠି ସବୁ ଭୋଜି ଭାତ ଚାଲିଛି, ଲୋକମାନେ ଦଶହରା ଏନ୍ଜୟ କରୁଛନ୍ତି। ଏପଟେ ଆସନ୍ତୁ ଦେଖିବେ, ରାସ୍ତା ବୁଲାଣି ବଙ୍କାଣି ଯେମିତି ଅଛି, ବଢିଆ ଲାଗିବ, ବହୁତ ବଢିଆ ଲାଗିବ। ଏଇଠି ଲୋକଙ୍କୁ ସତର୍କ କରାଯାଏ, ଗାଡ଼ି ସ୍ଲୋ ଚଲାନ୍ତୁ ଆସିଲା ବେଳେ, କାରଣ ସ୍ପିଡ ରହିଲା ମାନେ ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ବେଶୀ। ସେଇ ଅନୁସାରେ ପୁରା ସ୍ଲୋ ଆସିବାକୁ କୁହାଯାଏ। ରିଟର୍ନ କଲାବେଳେ ବି ପୁରା ସ୍ଲୋ କୁହାଯାଏ ଆସନ୍ତୁ। ଧଉଳିର ମୁଣ୍ଡି ଦେଖାଗଲାଣି। ଏପଟ ସାଇଡ଼ରୁ ଯଦି ବି ଯିବା, ବହୁତ ଲୋକଙ୍କ ଗାଡ଼ି ବି ଥୁଆ ହେଇଛି, ପିକନିକ୍ ଲୋକ କରୁଛନ୍ତି, ବୁଲୁଛନ୍ତି, ଆସୁଛନ୍ତି, ରହୁଛନ୍ତି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ ସେଇ ପାର୍କିଂ ପ୍ଲେସ୍କୁ। ଗାଡ଼ି ଥୋଇବା ଆଉ ଉପରକୁ ଯିବା। ଚାଲ। ଏପଟେ ଏଣ୍ଟ୍ରି କରିବାକୁ ବାଟ ଅଛି, ଉପରକୁ ଯିବା। ଚପଲ ଏଇଠି ସାଇଡରେ ଥୋଇଦବା, ତାପରେ ଉପରକୁ ଯିବା। ଏପଟେ ହେଲା ଏଇଟା ମନ୍ଦିର, ଧବଳେଶ୍ୱର ମନ୍ଦିର। ସିନେରୀ ବି ଦେଖାହଉଛି ବହୁତ ବଢିଆ ବଢିଆ। ଲକ୍ଷ୍ମୀ ନାରାୟଣ ମନ୍ଦିର। ଆମେ ଯିବା ବର୍ତ୍ତମାନ ଧଉଳି ପଟ ଏକ୍ସପ୍ଲୋର କରିବା, କେମିତି କଣ ଅଛି ଦେଖିବା। ଦୋକାନ ଗୁଡ଼ାକ ଆଜି ବନ୍ଦ ହେଇଛି, ଖୋଲିବା କଥା। ଏପଟେ ସବୁ ପାମ୍ପଡ଼ ଫାମ୍ପଡ଼, ନଳି ଫଳି ମିଳେ ତ। ଏପଟ ସାଇଡ୍ ଦେଖିବା ଚାଲ।
ଅଟୋମେଟିକଲି ବନ୍ଦ।
ଏଇଟା ହଉଛି ଧଉଳି। ଏପଟେ ଆସନ୍ତୁ, ଯୋଉଟା ମୁଁ କହୁଥିଲି ଯେ ଆମର ଯୋଉ ଧଉଳି ବଜାରଠୁ ଯୋଉଟା ଯିବ, ରିଙ୍ଗ ରୋଡ ଯାଉଛି, ବ୍ରିଜ ହେଉଛି, ସୁନ୍ଦରପଦାଟି କନେକ୍ଟ କରିବ, ସେଇଟା ଦେଖିବା। ଦେଖ, ଏଇ ବ୍ରିଜଟା ଯିବ ଟୋଟାଲ ଟାଉନ, ଭୁବନେଶ୍ୱର ଟାଉନ। ଏପଟେ ଜଟଣୀ କି ଯୋଉ ଜାଭିୟର ଇନଷ୍ଟିଚ୍ୟୁଟ, ଏପଟେ ଭୁବନେଶ୍ୱର ଟାଉନ। ବଢିଆ ଭିଉ ଦେଖାଯାଉଛି। ଆଉ ଉପରକୁ ଯିବା, ଚାଲ ଦେଖିବା। ହଁ, ଇଏ ଅଛି ବୁଦ୍ଧଙ୍କର ଚାରିପଟ ବାହାରିଲା ଏପଟ। ଏପଟେ ଏରିଆଲ ଭିଉ ସବୁ ବଢିଆ ଲାଗୁଛି ପୁରା। ଉପର ଚାଷବାସ ହଉଛି ସେପଟେ, ସେପଟେ ଛିପା କେଇସି ମାଛ ଚାଷ କରାହଉଛି। ସେପଟେ ହଉଛି ଆମର ବରୁଣେଇ ପାହାଡ଼, ଜଟଣୀର ଦେଖାହଉଛି। ସେପଟେ ଖୁରୁକେଶ୍ୱର ପାହାଡ଼, ନିଜିଗଡ଼ ଖୁରୁକି। ଆଗକୁ ଏଇ ସବୁ କନେକ୍ସନ ହେଇଯିବ। ଯେତେ ସବୁ ଟୁରିଜିମ ପ୍ଲେସ୍ ଅଛି, ଖଣ୍ଡଗିରି, ବରୁଣେଇ, ଖୁରୁକେଶ୍ୱର ପାହାଡ଼, ଧଉଳି, ଯେତେ ସ୍ତୂପ ଅଛି ସବୁ ଇଣ୍ଟର କନେକ୍ଟେଡ ରିଙ୍ଗ ରୋଡ ହେଇଯିବ ଆଉ ଗୋଟେ କନେକ୍ସନ ପଏଣ୍ଟ ହେଇଯିବ। ରାତିରେ 6:30 7ଟା ବେଳକୁ ଲାଇଟ୍ ସାଉଣ୍ଡ ଶୋ ହଉଛି ଏଠି। ଦିନ ବେଳା ଟିକେ ଖରା ଅଛି କିନ୍ତୁ।
ରାତି 6:30, 7ଟା ବେଳକୁ ଏଇଠି କ'ଣ ହଉଛି, ଆମର ଲାଇଟ୍ ସାଉଣ୍ଡ ଶୋ ହଉଛି। ଲୋକମାନେ ବସିକି ଦେଖୁଛନ୍ତି। ହଁ, ଡେଲି ହଉଛି ଏଇଠି। କଳିଙ୍ଗ ୱାର ସମୟର ସବୁ ଦୃଶ୍ୟ ଭିଡ଼ିଓଗ୍ରାଫି ଜରିଆରେ କରାହଉଛି, ଲୋକଙ୍କ ଆୱାରନେସ୍ ପାଇଁ, କେମିତି ହେଇଥିଲା କଳିଙ୍ଗ ଯୁଦ୍ଧ ସବୁ ସବୁ ଜିନିଷ। ଏଠି ତାଙ୍କର ଗୋଟେ ପୂଜାର୍ଚ୍ଚନା ଗୃହ ଅଛି, ଯୋଉଠି ବାଜା ବାଜୁଛି ତାଙ୍କର ଗୋଟେ। ନାମମୟ ହିରଣ୍ୟାକ୍ଷ, ଯୋଉଟା ତାଙ୍କର ଇଏ ହଉଛି, ବାଜୁଛି। ବହୁତ ଲୋକଙ୍କର ଆଜି ସମାଗମ ହେଇଛି। ନାମମୟ ହିରଣ୍ୟାକ୍ଷ, ତାର ଅର୍ଥ ମୁଁ କହିଦଉଛି। ନାମମୟ ହିରଣ୍ୟାକ୍ଷ ହଉଛି ବୁଦ୍ଧ ଧର୍ମର ଗୋଟେ ପ୍ରମୁଖ ପ୍ରାର୍ଥନା। ତା ଦେହରେ କଣ କୁହାହଉଛି ନା, ସଂସାର ରୂପକ ଇଏରୁ ମୁକ୍ତି ପାଇବାର ଗୋଟେ ତାଙ୍କର ସେଇଟା ଗୋଟେ ପ୍ରାର୍ଥନା, ନାମମୟ ହିରଣ୍ୟାକ୍ଷ। ସେଟା ଜପ କରନ୍ତି, ବାଜା ବି ବାଜେ। ତଳେ ଗୋଟେ ତାଙ୍କ ପ୍ରାର୍ଥନା ଗୃହ ଅଛି ସେଇ ଅନୁସାରେ। ଆଉ ଯଦି ବି ଦେଖିବା, ଉପରେ ବି ଏବେ ଗୋଟେ ହେଇଗଲାଣି ନୂଆ ଟାଇପର, ଆଗରୁ ନଥିଲା, ଏଇଟା କରିଦେଇଛନ୍ତି ସେଇଟା। ଏଇଠି ଗୋଟେ ଚିମିଣି ଘର ଅଛି। ଏଇଟା ଗୋଟେ ନୂଆ, ଯେମିତି ପୁରୀ ଶ୍ରୀମନ୍ଦିରରେ ଆପଣଙ୍କ ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର ପଟେ ଚିମିଣି ଦ୍ୱାର ଅଛି, ଏଠି ସେମିତି ଚିମିଣି ମାନେ ହଉଛି। ରିନୋଭେସନ ହେଇଗଲାଣି ସବୁ, ପାରା ଫାରା ଇଏ କରି। ନହେଲେ ଏଇଠି ଗୋଟେ ଚିମିଣି ଇଏ ଥିଲା। ଏଇଠି ଦେଖିବେ ସେପଟ ଦୟା ନଦୀର ଯୋଉ ରକ୍ତ ନଈ ଛୁଟିଥିଲା, ବଢ଼ିଆ ଭିଉ ଦେଖାହଉଛି ଦୟା ନଦୀର। ଆସନ୍ତୁ ଦେଖିବା।
ଓଡ଼ିଆ ସଙ୍ଗୀତ।
ଏଇଠି ଗୋଟେ ଦେଖୁଥିବେ, ଲେଖା ହେଇଛି ଗୁପ୍ତ ଗୁମ୍ଫା ଖଣ୍ଡଗିରି କି ରାସ୍ତା 15 କିଲୋମିଟର। ଏଇଠୁ ଧଉଳିରୁ ଖଣ୍ଡଗିରିକୁ ଗୋଟେ ଗୁପ୍ତ ସୁଡ଼ଙ୍ଗ ଯାଇଛି, ଏଇଟା 15 କିଲୋମିଟର ରାସ୍ତା। ସେଠୁ ବି ଖଣ୍ଡଗିରିରୁ ଦେଖୁଥିବେ, ଆମ ସେପଟେ ଜଟିଆଣୀ ମନ୍ଦିର ଯୋଉ ଏକ୍ସପ୍ଲୋର କରିଥିଲୁ, ସେପଟ ସାଇଡ୍ ବି ଗୋଟେ ଗୁମ୍ଫା ସୁଡ଼ଙ୍ଗ ରାସ୍ତା ଯାଇଛି। ଏଇଟା ହେଲା ସେଇ ରାସ୍ତା, ଯୋଉଟା ପାଖାପାଖି 15 କିଲୋମିଟର ଖଣ୍ଡେ ପୁରା ଭିତରେ ଭିତରେ ବାଟ ପଡ଼ିଛି। ଆଉ ସେତେବେଳେ ଯୋଉ ସବୁ ଆମର ଇଂରେଜ ଅମଳ ସମୟରେ ରହିକି ସବୁ ଗୁମ୍ଫା ଭିତରେ ଯୁଦ୍ଧ କରୁଥିଲେ, ସେଇ ଟାଇମରେ ଏଇଟା କରାହେଇଛି ତଳଠୁ। ଆଉ ଏଇ ଗୁମ୍ଫାଟା ପୁରା 15 କିଲୋମିଟର ରାସ୍ତା ଅଛି, ସୁଡ଼ଙ୍ଗ ଭିତରେ ଭିତରେ ଯାଇ ଫିଟିଛି, ଧଉଳିଠୁ ପୁରା ଅପ୍ ଟୁ ଖଣ୍ଡଗିରି ଯାଏ। ସେ ଖଣ୍ଡଗିରିରୁ ସେମିତି ଆମ ଖୋର୍ଦ୍ଧା ଜଟିଆଣୀ ଯୋଉ ଅଛି, ଯୋଉ ସେତେବେଳେ ସବୁ ଆମ ପାଇକ ବୀରମାନେ ରହିକି ସେଇ ଭିତରେ ସବୁ ଇଂରେଜ ମାନଙ୍କ ଆଗେନଷ୍ଟରେ ସେ ଯୁଦ୍ଧ କରୁଥିଲେ ଆଉ ଲୁଚି ରହିକି। ଆଉ ସେଇ ଅନୁସାରେ ସୁଡ଼ଙ୍ଗ ଗୁମ୍ଫାଟି କରାହେଇଥିଲା। ଆଶା କରୁଛି ନିଶ୍ଚୟ ଆପଣମାନଙ୍କୁ ଆମ ଧଉଳି ରହି ବ୍ଲଗ୍ସଟି ଭଲ ଲାଗିଥିବ। ନିଶ୍ଚୟ ଭଲ ଲାଗିଲା ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସହିତ କମେଣ୍ଟ ମଧ୍ୟ ଦେବେ। ଆଉ ଅନ୍ୟ ଅନ୍ୟ ସବୁ ଯେତେ ଜାଗା ସବୁ ଟୁରିଜିମ୍ ପ୍ଲେସ୍ ଅଛି, ଯଦି ଏକ୍ସପ୍ଲୋର କରିକି ଦେଖିବାକୁ ଚାହୁଁଛନ୍ତି, ଆମ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।